ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶେଷ ମ୍ୟାଚ ଆଗରୁ ମନ୍ଦିରକୁ ଗଲେ କ୍ୟାପ୍ଟେନ ସୂର୍ଯ୍ୟକୁମାର। ତେବେ ସୂଚନା ଅନୁସାରେ ଭାରତ ଓ ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ଟି-20 ମ୍ୟାଚ ଆଗରୁ ମନ୍ଦିର ଯାଇ ଦର୍ଶନ କଲେ ଟିମ୍ ପ୍ଲେୟାର। ଭାଇରାଲ ହେବାରେ ଲାଗୁଛି ସମସ୍ତ ଖେଳାଳିଙ୍କ ଫଟୋ। ଆଜି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଶେଷ ମ୍ୟାଚ ଖେଳାଯିବ। ଭାରତ ତିନୋଟି ମ୍ୟାଚ ଜିତି ସିରିଜ ହାତେଇ ସାରିଛି। ଚତୁର୍ଥ ମ୍ୟାଚରେ ବିପକ୍ଷ ଦଳ ବାଜି ମାରିଥିଲା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 5 ମ୍ୟାଚ ବିଶିଷ୍ଟ ଟି-20 ସିରିଜର ପଞ୍ଚମ ଏବଂ ଶେଷ ମ୍ୟାଚ ଆଜି କେରଳର ତିରୁବନନ୍ତପୁରମର ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ ପୂର୍ବରୁ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ତିରୁବନନ୍ତପୁରମର ଶ୍ରୀ ପଦ୍ମନାଭସ୍ୱାମୀ ମନ୍ଦିର ପରିଦର୍ଶନ କରିଥିଲେ। ମନ୍ଦିର ପରିଦର୍ଶନ କରିଥିବା ଲୋକଙ୍କ ମଧ୍ୟରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଥିଲେ। ମନ୍ଦିରରେ ପହଞ୍ଚିଥିବା ଖେଳାଳିମାନଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଖେଳାଳିମାନେ ଦର୍ଶନ ପାଇଁ ପାରମ୍ପରିକ ପୋଷାକ ପିନ୍ଧିଥିବା ଦେଖାଯାଇଛି। ସ୍ପିନର ବରୁଣ ଚକ୍ରବର୍ତ୍ତୀ, ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଫିନିଶର ରିଙ୍କୁ ସିଂ, chinaman spinner Kuldeep Yadav, spinner Ravi Bishnoi, allrounder Axar Patel ଏବଂ ଫିଲ୍ଡିଂ ପ୍ରଶିକ୍ଷକ ଟି ଦିଲ୍ଲୀପଙ୍କୁ ଭିଡିଓରେ ଦେଖିବାକୁ ମିଳିଛି। ନାଗପୁର, ରାୟପୁର ଏବଂ ଗୌହାଟୀରେ ଖେଳାଯାଇଥିବା ପ୍ରଥମ ତିନୋଟି ଟି-20 ଜିତି ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜ ଜିତିଥିଲା ମେନ୍ ଇନ୍ ବ୍ଲୁ। ଏହାପରେ ବିଶାଖାପାଟଣାରେ ଖେଳାଯାଇଥିବା ଚତୁର୍ଥ ମ୍ୟାଚରେ ଟିମ୍ ଇଣ୍ଡିଆ 50 ରନରେ ପରାଜୟ ବରଣ କରିଥିଲା। ତେବେ ଭାରତ ଅନ୍ତିମ ମ୍ୟାଚରେ ବିଜୟୀ ହୋଇ ଏହାକୁ ଶେଷ କରିବା ପାଇଁ ଚାହିଁବ। ଅନ୍ୟପଟେ ବିପକ୍ଷ ଦଳ ମଧ୍ୟ ନିଜର ଶତ ପ୍ରତିଶତ ଲଗାଇଦେବ। ତେବେ ଯଦି ଦେଖିବା, ଦୁଇ ଦଳ ଭିତରେ ଆଗରୁ ଖେଳାଯାଇଥିବା ଦିନିକିଆ ମ୍ୟାଚରେ ଟିମ୍ ଇଣ୍ଡିଆ ପରାଜିତ ହୋଇଥିଲା। ଆଉ ନ୍ୟୁଜିଲାଣ୍ଡ ଠାରୁ ଭାରତ ଏବେ ଏହାର ବଦଲା ନେଇ ସାରିଛି।